ଆଜିର ସକାଳର ଗୋଟେ ବଢ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସୂର୍ଯ୍ୟ ଉଦୟ ହେଇଛି ମୋର ସମ୍ବଲପୁରରେ। ତ ଏଇ ଯୋଉ ନଜାରା, ପାହାଡ଼ ତଳର ଘର, ବା ବା ବା, ନ କହିଲେ ସରେ। ତ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଚଟାପଟ ଚଟାପଟ ରୋଷେଇ ଘର ଖୋଲି ସୂର୍ଯ୍ୟ ଉଦୟ ଏନାକୁ ଦେଖି, ଓହୋ କି ନଙ୍ଘା ଦୃଶ୍ୟ। ମୁଁ ଲାଗି ପଡ଼ିଲି ଚା ତିଆରିରେ। ଚା ଏଠି ଫୁଟୁଛି ଆଉ ମ୍ୟାଗି ତିଆରିରେ। ଆମର ସେ ବଡ଼ ଟୋକା ସାଇ ଯିଏ, ସେ ମ୍ୟାଗି ଖାଇବ। ଆଉ ଚା ନେଇ ମୁଁ ଅଙ୍କଲଙ୍କ ପାଇଁ ଯିବି ହସ୍ପିଟାଲକୁ। ଆଉ ବାକି ଏଠି ସବୁ ରେଡ଼ି କରି ରଖିସାରିଛି କିଶୁର ପାଣି ଆଉ ମେଡ଼ିସିନ। କିଶୁର ବାନ୍ତି ହେଉଛି ବୋଲି ସେ ଖାଇବ। ଏଇଟା କ'ଣ ଏମିଗୋ, ବାନ୍ତିରେ ଯେଉଁ ଛୁଆମାନେ ଖାଆନ୍ତି। ଆଉ ପାଣି ବଗେରା, ଫୁଟା ପାଣି ବଗେରା, ବହୁତ ସାରା କାମ। ଫ୍ଲାସ୍ ଧୁଆ ହେଇଗଲାଣି, ଚାହା ପୁରା ଫୁଟିକି ନଙ୍ଘା ହେଇସାରିଲାଣି। ତଳ ଟିକେ ପୋଡ଼ି ଯାଇଛି, ଚଳିବ। ଏଠି ବି ଉତୁରିଗଲା। କ'ଣ କୋଉଟା ଲୋ ବଲ୍ ସୁଇଚ୍ ବଲ୍ କ'ଣ ଜଳୁନି ବେ? ଏଇ ସାଇ, ସାଇରେ ଯିବା ବା ଧନ, ଉଠିକି ଦାନ୍ତ ଘଷିଲେ ମୁଁ ଯିବି ବା ହସ୍ପିଟାଲ। ତୁ ଯିବୁ? ତୁ ଯା ନା ଲୋ, ତୋ ଗୋଡ଼ ଭଲ ନାହିଁ ବା। ମ୍ୟାଗି କରିଦେଇଛି, ଖାଇବୁ, ଉଠୁ। ମାମା କହିଛନ୍ତି? ଏବେ ବା ମୁଁ ବ୍ଲଡ଼ ଟେଷ୍ଟ କରିବାକୁ ନେବି ଅଙ୍କଲଙ୍କର। ଚାଲେ, ତୁ ଆଉ ଥରେ ଆସିଲେ ଯିବୁ। ଚାଲ ଚାଲ ଚାଲ, ଉଠିଯା। 8ଟା କେତେ ବାଜିଲାଣି, ମୁଁ ଯିବି ବା କିଶୋର ମେଡ଼ିସିନ ନେଇକିନା। ପ୍ଲେଟ୍ କାଲିର ରହିଯାଇଛି। ଇଏ ଗୋଡ଼ରେ ତାର ମାରୁଥିଲା, ତା ଗୋଡ଼ ବି ଭାଙ୍ଗି ଯାଇଛି। ମୁଁ ବି ଗୋଟେ ଏମିତିଆ ପିଲା, ବ୍ରସ୍ ଆଉ ଜିଭ ଥିଲା ସବୁ ଘରେ ଛାଡ଼ିକି ଆସିଛି। ମୋତେ ନା କିଶୁର ଜିଭ ଛେଲାରେ ଜିଭ ଛେଲିବାକୁ ପଡ଼ିବ, ଆଉ ବ୍ରସ୍ ଆଣିନି, ହାତରେ ହିଁ ଦାନ୍ତ ଘଷିବାକୁ ପଡ଼ିବ। ଛାଡ଼, ଏଇନା ବି ମାର୍କେଟ ଖୋଲି ନଥିବ। ଏଠି ଖୋଲୁ ଖୋଲୁ 9ଟା 9:30 ହେଇଯାଏ। ପାଖରେ ବି କିଛି ଦୋକାନ ବଜାର ନାହିଁ, ଦୂରକୁ ଯାଇକି ଯିବାକୁ ପଡ଼େ। ମୁଁ ଗଲେ ଆଣିକି ଆସି ପୁଣି ଥରେ ବ୍ରସ୍ କରିବି। କିନ୍ତୁ ଚଳେ, ବାଘ କ'ଣ ଦାନ୍ତ ଘଷେ ନା କ'ଣ? ବାପରେ, ପୁରା ନାଲି ନାଲି ପେଷ୍ଟ ବି। କ'ଣ ହୁଁ କ'ଣ କହୁନୁ? ତୁ ଖାଇଦେ, ମୁଁ ଜମା ଖାଇବିନି। ତ ଏବେ ଫାଇନାଲ ମୁଁ ବାହାରି ଗଲି ଜିନିଷପତ୍ର ଧରି ହସ୍ପିଟାଲକୁ। ଏଇଟା ହେଉଛି ପାହାଡ଼ ଉପର ରାସ୍ତା। ଏଇଟା ହେଲା ବୁଢ଼ାରାଜା ପାହାଡ଼ ଉପରଟା ଦେଖୁଥିବେ। ଏଇଟା ହେଉଛି ତଳ ରାସ୍ତା ତାର, ସେଇ ବାଟ ଦେଇ ମୁଁ ଏବେ ଯାଉଛି। ତ ଏଇଟା ହେଲା ସକାଳର ପୁରା ସମ୍ବଲପୁରର ଭ୍ୟୁ। ପିଲାମାନେ କଲେଜ ଯାଉଛନ୍ତି, କିଏ ଅଫିସ ବାହାରୁଛି, କିଏ ଦୋକାନ ଖୋଲୁଛି, କିଏ ତାଙ୍କର ଟେଷ୍ଟ ଫେଷ୍ଟ ସବୁ ଦେଇଦେଲେ, ରିପୋର୍ଟ ଆସିବ 12:30 ବେଳକୁ। ଏବେ ପୁଣି ହସ୍ପିଟାଲ ମୁଁ ପଳେଇ ଆସିଛି। ମାଉସୀ ଯିବ ଘରକୁ, ତା ନିତ୍ୟକର୍ମ ସାରିବ, ଆମ ପାଇଁ ରୋଷେଇ କରିବ, ତାପରେ ଯାଇକିନା ପୁଣି ମୁଁ ଯାଇ ରୁମ୍କୁ ଯିବି। ତ ଏଠି ଯେଉଁ ମସଲା ମୋଟା ମୁଁ ଧରିଛି, ଆପଣମାନେ ଦେଖୁଥିବେ, ବହୁତ ଫେମସ୍। ଆ ଦେହରେ ଆଳୁ ପକେଇ, ସବୁ ପ୍ରକାର ଖଟା ଜିନିଷ ପକେଇ, କାକୁଡ଼ି ଫାକୁଡ଼ି ପକେଇ କରନ୍ତି, ନଙ୍ଗା ଲାଗେ ପୁରା। ଯେବେ ସମ୍ବଲପୁର ଆସେ, ମସଲା ମୁଢ଼ି ଟେଷ୍ଟ କରିବେ। କହିଦେ କଣ, ମୋ ଦେହ ଭଲ ନାହିଁ, କହିଦେଲୁ, କହିଦେ, କହିଦେ। କହିବୁନି? ଦେହ ଭଲ ଲାଗୁନି? ଯିବା ଯିବା, ହଉ ଚାଲ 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 ଚାଲ। ସମସ୍ତେ ହେଇଠି ଦେଖିଲେ, ସେ ଦେଖେ କିଶୁ ଏମିତି କାନ୍ଦୁଛି। ତ ଯେହେତୁ ଆଣ୍ଟି ଯାଇ ହସ୍ପିଟାଲରେ, ତଳ ଆଣ୍ଟି ଆଣି ଆମକୁ ଖାଇବା ଦେଇ ଯାଇଛନ୍ତି, ଭାତ, ମିକ୍ସ ଭେଜ୍, ଆଳୁ ଚକଟା, ଆଉ ଇଏ ରହିଲା ଆମର ପକୋଡ଼ା। ଆଉ ମୁଁ ଛାଣିଲି ସାଇ ପାଇଁ ପାମ୍ପଡ଼, କାହିଁକିନା ସେ କହିଲା ପାମ୍ପଡ଼ ଖାଇବ। ଏବେ ବାଢ଼ିକି ଦୁଇ ଭାଇ ଖାଇଦେବୁ ଆଗ। ସାଇ, ଟେଷ୍ଟି, ବଢ଼ିଆ ଟେଷ୍ଟ ଅଛି ଖାଇବା ସାଇ, ନଙ୍ଘା।